ଏ ତ ନାଚ ମା ହୋଇଛି ଠିଆ ସଖୀରେ ନାଚ ମା। ତାରା ମଧ୍ୟେ ଚନ୍ଦ୍ର ଉଦିଆ ସଖୀରେ ନାଚ ମା। ମାରିଛି ଚନ୍ଦନ କଲି ତାପରେ ସୁନା। ଏଇଟା ତହିଁରେ ରଖିଛି ଏକ ବସନି ଦିଆ ସଖୀରେ। ହ୍ୟାଲୋ ମା, ଆସ ଆସ ମୋ ସଜନୀ, ଆଜି ଯିବା ଯମୁନା, ଆସ ଆସ ମୋ ସଜନୀ। ଯମୁନାକୁ ଗଲେ ହେବ ମନସ୍କାମନା, ଆସ ଆସ। ବାୟାଣୀ, ତମେ ଗାଧେଇକି ଆସ, ବୁଢୀକି ଜର ଆଇଲାଣି, ବୁଢୀ ପଳେଇବ।
ହଁ। ଆଲୋ, କାହିଁକି?
ମୁଁ ଗାଧେଇବାକୁ ଯିବିନି, ମୁଁ ଦିନ 10ଟା ହେଲେ ଗାଧଉଛି।
ତୁ ଆସିବୁ ନା ଆମ ସାଙ୍ଗରେ?
କିଏ?
ତୁ।
ଆଲୋ ବୋପା, କଫୁଆ ବୁଢୀ, ମୁଁ ଶୁଣୁ ଯାଇପାରିବିନି।
ଆଲୋ, ତୋର କଣ ହେଇଛି?
ହଁ।
ତୋତେ ଆମେ ଗୋଟେ ଭଲ ଜିନିଷ ଖାଇଦେବୁ।
ନାଇଁ, ମୁଁ ପଳେଇବି, ତମେ ଗାଧେଇକି ଆସ।
ବାଲି ଗୁଣ୍ଡରି।
ତୁ ଯିବୁ? ତୁ ଆଣ୍ଟା ଆଣ୍ଟୁକୁରି ମତେ ଛାଡିକି କୁଆଡିଆ ମାରିବୁ?
ତତେ ଛାଡି କୁଆଡେ ଯିବିନି ଯେ। ଟୋକା ଦେଖିଲେ ତା ସାଥିରେ ପଳେଇବି।
ଟୋକା ଦେଖିଲେ ତା ସାଥିରେ ପଳେଇବୁ?
ଅପା।
ଆଲୋ, ମତେ ଦି ମୁଳି ବାଡେଇ ଦେଇକି ତମେ ଦି ଜଣ ଯାକ ବାଇକରେ କୁଆ ପଳେଇବ, ବୁଢୀ ପଡିଥବ।
ଆଲୋ,
ବେଲ।
ମୁଁ ଯିବି।
ଏ ବେଲ ତ ଭାରି ଭଲ। ହଉ ବାୟାଣୀ, କୋଉ ଆଣ୍ଟା ଆଣ୍ଟୁକୁରି ନେବିନି, ମୁଁ ସଜରେ ପଳେଇବି।
ହଁ। ଏକା ଯାହାରି ଏକା।
ହଁ, ତମେ ଗାଧେଇକି ଆସ।
ହଁ।
ଝିଅ।
ହଁ ଅପା।
ତୁ ରାଜା।